ପଚାରୁଥିଲ?
ଯେତେବେଳେ ସ୍ୱଚ୍ଛ ଭାରତ ଅଭିଯାନ ହେଲା, ସେଥିପାଇଁ ମୋଦି ପଇସା ଦେଇଥିଲେ।
ଦେଇଥିଲେ କି ନାହିଁ? ଦେଖନ୍ତୁ, ବର୍ତ୍ତମାନ ଭଉଣୀ ପଚାରୁଛନ୍ତି, କୁନି ଭଉଣୀ, ପଇସା ମୋଦି ଦେଇଥିଲେ କି ନାହିଁ? ସେଟା ମୋଦି ଜାଣିଥିବେ। ମୁଁ କ'ଣ କହିପାରିବି କି ତମେ କ'ଣ କହିପାରିବ? ବର୍ତ୍ତମାନ ସେ ସରକାରୀ ଅଫିସର ସେମାନେ କହିବେ, ସେମାନେ କଲେକ୍ଟର କହିପାରିବ। ବର୍ତ୍ତମାନ କ'ଣ ସମସ୍ତଙ୍କର ପାଇଖାନା ହେଇଗଲାଣି? ସତ କୁହ, ସମସ୍ତେ ପାଇଖାନା ହେଇଗଲାଣି? ଆମେ ଶୁଣୁଛି କେତେ ବର୍ଷ ହେଲାଣି, 8-10 ବର୍ଷ ଶୁଣୁଛି ପାଇଖାନା ସ୍ୱଚ୍ଛ ଭାରତ। ସେମିତି ନାହିଁ ଭାଇମାନେ, ଓଡ଼ିଶା ଭାଇମାନେ, ମୋଦି ସ୍ୱଚ୍ଛ ଭାରତ କରେନି। ତା ପୂର୍ବରୁ ନିର୍ମଳ ଭାରତ ଥିଲା। ମାନେ ଇଏ ଗୋଟେ ବାହାବା ନେଇଗଲା ଏକରେ। ବର୍ତ୍ତମାନ କିଛି ଜିନିଷ ଇଏ ଆଧାର କାର୍ଡ଼ ଇଏ କରିନି, ଆଗୁଆ ଥିଲା। ବର୍ତ୍ତମାନ ଇନ୍ଦିରା, ଏବେ ଶୁଣିଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଥିବ 1.5 ଲକ୍ଷ ଟଙ୍କା ନା ଲକ୍ଷେ 70 କି ଲକ୍ଷେ 20। କିନ୍ତୁ ବିଜୁ ଆବାସ ସେମିତି କିଛି ନଥିଲା। ଆଗୁଆ ଇନ୍ଦିରା ଆବାସ ଯୋଜନା ଥିଲା, ଆଗୁଆ ଖାଲି ଘର ଆବାସ ଯୋଜନା ଥିଲା। ଇନ୍ଦିରା ଖାନ ଆସିଲା, ଇନ୍ଦିରା ଗାନ୍ଧୀ ଆସିଲା, ସେ ତାକୁ କରିଦେଲା ଇନ୍ଦିରା ଆବାସ ଯୋଜନା। ମୋଦି ଆସିଲା, କରିଦେଲା ପ୍ରଧାନମନ୍ତ୍ରୀ ଯୋଜନା। ତେଣୁ ଏମାନେ କେହି କିଛି କରୁନାହାନ୍ତି ପଇସା। ନବୀନ ଆସିଲା, ବର୍ତ୍ତମାନ କହିଲା ଚାଉଳ ମୁଁ ଦେଉଛି, ଚାଉଳ ଆମେ ଦେଉଛୁ, ଭାରତରେ ଅଛି ଆମ ଚାଉଳ, ବର୍ତ୍ତମାନ ନେଇକରି ଏମାନେ ଦେଉଛନ୍ତି। ସେମିତି କିଛି ନାହିଁ ବର୍ତ୍ତମାନ। ତାପରେ ଆମକୁ ନେଇ ଆମକୁ ଦେଉଛନ୍ତି।
ଆମରି ନେଇକି ଆମକୁ ଦଉଛନ୍ତି।
ସିଏ ପ୍ରଧାନମନ୍ତ୍ରୀ, ତାର ନିଜର ବର୍ତ୍ତମାନ ଟଙ୍କା ରୋଜଗାର ନାହିଁ, ସିଏ କ'ଣ ଆମକୁ ଦେବ? ତେଣୁ ପିଲାମାନେ, ତମ ସମସ୍ତଙ୍କର ପାଇଖାନା ହେଇଯାଇଛି? ସତ କୁହ, ସତ ଓଡ଼ିଶା ଚିନ୍ତା କଲ, ଗୋଟେ ପ୍ରଧାନମନ୍ତ୍ରୀ ଯଦି ପ୍ରଧାନମନ୍ତ୍ରୀ ବର୍ତ୍ତମାନ କହିଦେବେ ଯେ ପାଇଖାନା ବର୍ତ୍ତମାନ ଅଫିସର ମାନେ ଦେଲେନି। ଆକ୍ଚୁଆଲି ପାଇଖାନା ମାନେ କିଏ ଦେବା କଥା? ଏଇ ପାଖରେ ଯେଉଁ ଅଫିସର ଅଛନ୍ତି, ତହସିଲଦାର, ବିଡ଼ିଓ, ତାପରେ ସରପଞ୍ଚ, ତାପରେ ପଞ୍ଚାୟତ ସେକ୍ରେଟାରୀ, ଏମାନେ କରିବା କଥା। କିନ୍ତୁ ଯଦି ଏମାନେ କିଛି କରୁନାହାନ୍ତି, ମୋଦି ଯଦି ସାଡ଼ୁ କହିବ, ଯଦି ନବୀନା ସାଡ଼ୁ କହିବ, ଯେଉଁମାନେ ପାଇଖାନା ଯେଉଁ ଏରିଆରେ ହେଇନି, ଯଦି ଗୋଟେ ବି ପାଇଖାନା ନ ହେଇଛି, ସେ ଅଫିସର ଡିସମିସ୍, ଚାକିରିରୁ ବାହାରିଯିବ, ତାହେଲେ ଏମାନେ କରିବେ କି କରିବେନି? ମାନେ ସେ କଥା ବି ମୋଦି କହୁଛି କ'ଣ ଆମେ ଜାଣନ୍ତି। ମୋଦି ଗୋଟେ ଭଲ ଲୋକ, କିନ୍ତୁ ବର୍ତ୍ତମାନ ପାଇଖାନା ଯଦି ନ ହେଇଛି, ବର୍ତ୍ତମାନ ଯଦି ଲୋକଙ୍କୁ ଭତ୍ତା ନ ମିଳିଛି, ବର୍ତ୍ତମାନ ଅଫିସର ବାହାରିଯିବ, ତାହେଲେ ବର୍ତ୍ତମାନ ମାନେ ରାତି ଦିନ ଶୋଇବେନି, ଆସି ଘରେ ଘରେ ବୁଲିବେ ନା ନାହିଁ? କ'ଣ ଭାଇ, ସେ କି ନାହିଁ? ଯଦି ପ୍ରଧାନମନ୍ତ୍ରୀ ସେ ଆଡ୍ରେସ୍ କରିବ, ଯେମିତି କହିଲା ଟଙ୍କା ବର୍ତ୍ତମାନ ରାତି 12ଟା ପରେ ବନ୍ଦ ହେଇଯିବ, ଏ କେଉଁ ଅଫିସର କିଛି କରିପାରିଲା? କେଉଁ କିଏ ସଲମାନ ଖାଁ, ବିରାଟ କୋହଲି, କାଳେ ବଡ଼ ବଡ଼ ଭାରତୀୟ ଲୋକ ଅଛନ୍ତି, କିଛି କରିପାରିଲେ? ଟଙ୍କା ବନ୍ଦ ହେଇଗଲା କି ବନ୍ଦ ହେଇଗଲାନି? ତେଣୁ ଗୋଟେ ଦିନ ଅର୍ଡ଼ର କରିବ, ଯଦି ମୋ ଦେଶ ଲୋକ ଗରିବରେ ଅଛନ୍ତି, ସେ ସବୁ ଚାକିରିଆ ଡିସମିସ୍ ହେଇଯିବେ। ସବୁ ଚାକିରିଆ ବୁଲି ବୁଲି ଗରିବ ଲୋକ ଖୋଜିବେ ନା ନାହିଁ? ଏମିତି କହୁଛନ୍ତି ଗରିବ କେହି ନାହାନ୍ତି। ଆରେ ପ୍ରଧାନମନ୍ତ୍ରୀ ଅର୍ଡ଼ର ସବୁ କିଛି ହେଇପାରିବ, କାରଣ ଆମେ ପ୍ରଧାନମନ୍ତ୍ରୀ କ୍ଷମତା ଦେଇଛି, ଆମେ ଦେଇଛି। ଚାହିଁଲେ ପୁଣି ବର୍ତ୍ତମାନ 2019ରେ ଆମେ ତ କ୍ଷମତା ନେଇଯିବା। ଭୋଟ ବର୍ତ୍ତମାନ ଆମେ ଦେବା, ବର୍ତ୍ତମାନ ସ୍ୱାଧୀନରେ ଆମେ ଯଦି ଦେବା କି ଯାହାକୁ ଦେବା। ଆଗେ ଆମେ ଦେଇଥିଲି କଂଗ୍ରେସକୁ, କଂଗ୍ରେସ ହେଇଥିଲା ପ୍ରଧାନମନ୍ତ୍ରୀ, ମନମୋହନ ସିଂ ହେଲା। ତାପରେ ମନମୋହନ ସିଂ ହେବା କଥା ନୁହଁ, ମୋଦିକୁ ଦେଲି ବିଜେପି କି ମୋଦି ହେଲା। କିନ୍ତୁ ବର୍ତ୍ତମାନ ଯଦି ଆମେ 2019 ବର୍ତ୍ତମାନ କ୍ଷମତା ନ ସେ ହେଇପାରିବନି। ତେଣୁ ମୋଦି ଆମେ ସମସ୍ତଙ୍କୁ ଯାଇ ଠିଆ ହେଇ କହିବା ଯେ ଚାକିରି ବାହାର କରିଦିଅ, ତେଣୁ ଗୋଟେ ଲୋକ କହିଲେ ଚଳିବ। ଆମେ ସମସ୍ତେ କହିବା ଯାହା, ମୋଦି କହିବା ହେଉଛି କ'ଣ ସେଇଆ। ଆମେ ସମସ୍ତେ କହିବା ଯାହା, ନବୀନା କହିବା ହେଉଛି କ'ଣ ସେଇଆ। କିନ୍ତୁ ସବୁବେଳେ ଦେଖନ୍ତୁ, ନବୀନା କେଉଁଦିନ ଘରେ, କେଉଁ ଘରେ ଗୋଟେ ଆସିକିରି ମୋଦି ଆସିକି ଦେଖିଛି ପାଇଖାନା ଅଛି କି ନାହିଁ? ଗୋଟେ ଘରେ ପଚାରିଛି? କିନ୍ତୁ ତାରି ଏରିଆରେ ବର୍ତ୍ତମାନ ପାଇଖାନା ନାହିଁ। ଆମେ ବର୍ତ୍ତମାନ ସିମ୍ପଲ୍ ଜିନିଷ, ମାନେ ଆମେ ଜିତିବା ପାଇଁ କହୁନୁ, ଏଇଟା ମୁଖ୍ୟମନ୍ତ୍ରୀ ପାଇଁ କହୁନୁ। ପିଲାମାନେ, କେଉଁ ଦିନ ଆସିକି କହିଛି କାହା ଘରେ ବର୍ତ୍ତମାନ ଏ ଯେଉଁ ଟେଲର ପାଇଲେଣି, ଟେଲର ମେସିନ୍ ଶିଖିଲେଣି, କହିଛି କେଉଁ ଦିନ? କେଉଁ ଝିଅକୁ ଆସି ପଚାରିଲେଣି ଝିଅ ତୁ ବାହା ହେଇଛୁ ବୋଲି? କେଉଁ ଗରିବ ଲୋକର ଝିଅ ବାହାଘର ସେ କଲାଣି ମୋଦି? କିନ୍ତୁ ବିରାଟ କୋହଲି, ଅନୁଷ୍କା ଶର୍ମା ଦୁଇ ଜଣ 4 ବର୍ଷ ହେଲା କୁଆଡ଼େ ବୁଲାବୁଲି କରୁଥିଲେ, କ'ଣ କଲେ, ତାଙ୍କର ଇଜ୍ଜତ ମତ ନାହିଁ, ତା ବାହାରକୁ ଯାଇଥିଲା। ଚିନ୍ତା କରନ୍ତୁ ପିଲାମାନେ, ସତ କଥା କହିଲ, ଏ ହିରୋଇନ୍ ମାନଙ୍କର ଇଜ୍ଜତ ମତ ଅଛି? ସତ କଥା କୁହ, ଆମ ଗରିବ ମୂଲିଆ ଖଟିଖିଆ ଘରେ ଯେଉଁ ଇଜ୍ଜତ ଅଛି, ତାଙ୍କର ଇଜ୍ଜତ ଅଛି? କିନ୍ତୁ ତା ଘରକୁ ମୋଦି ଯାଉଛି ନା ନାଇଁ? ମୋଦି ସେ କହିଲ, ବିରାଟ କୋହଲି, ଅନୁଷ୍କା ଶର୍ମା ତାକୁ ପଇସା, ତାକୁ ଭୋଟ ଦେଇଥିଲେ? ଆରେ ବିରାଟ କୋହଲି, ଅନୁଷ୍କା ଶର୍ମା ଭୋଟ ଦେବାକୁ ଯାଇଥିବେ? ତମେ ଚିନ୍ତା କର, କୋଉଦିନ ଫିଲ୍ମ ହିରୋ ହିରୋଇନ୍ ଭୋଟ ଦେଉଛନ୍ତି? ଧନୀ ଲୋକମାନେ ପୁରା ଭୋଟ ଦେଉଛନ୍ତି? ସରକାର ଚାକିରିଆ ଭୋଟ ଦେଉଛନ୍ତି? କିନ୍ତୁ ଆମ ଘରେ ଚିନ୍ତା କଲ, ବୁଢ଼ୀ ଲୋକ ଟେକା ହେଇ ଯାଉଛନ୍ତି ଭୋଟ ଦେବା ପାଇଁ ନା ନାଇଁ? ଚିନ୍ତା କର, ସତ କଥା ମିଛ କଥା? ଗାଁରେ ଗୋଟେ ଭୋଟ ବି ରହୁନି। ଲୋକ ଅଟୋ ହେଇକିରି ବର୍ତ୍ତମାନ ନେତା ପଇସା, ମାନେ ଆମର ଯେଉଁ କର୍ମୀମାନେ, ମାନେ ଏଇ ଯେଉଁ ବିଭିନ୍ନ ଦଳ କର୍ମୀମାନେ ପଇସା ଦେଇକିରି ଲୋକ ଗୋଟେ ବୁହା ହେଇକି ଆସୁଛନ୍ତି ନା ନାଇଁ? କିନ୍ତୁ ଚିନ୍ତା କର, ମୋଦି ଗୋଟେ ଗରିବ ଲୋକ ଘରେ ଯାଇକିରି, ମାନେ ଗରିବ ଲୋକର ବାହାଘରକୁ ଗଲେ? କେଉଁ ଝିଅକୁ ଯାଇକି ପଚାରିଲେ? ବର୍ତ୍ତମାନ ନବୀନା କେଉଁ ଝିଅକୁ ଯାଇ ପଚାରୁଛି, ତୁ ଝିଅ ତୁ ଖାଇଛୁ କି ନାହିଁ? ଆଉ ଗୋଟେ ବର୍ତ୍ତମାନ ମୁଁ ଭାଇମାନଙ୍କୁ ଓଡ଼ିଶା ପାଇଁ କହୁଛି, ପ୍ରାୟ ମାନେ ଝିଅ ରାସ୍ତାରେ ଗଲାବେଳେ ତାଙ୍କୁ କମେଣ୍ଟ ମାରୁଛନ୍ତି, କହୁଛନ୍ତି କ'ଣ ନ ହେଇଛି ମ। ସତ କଥା ନାଇଁ କହୁଛନ୍ତି ନା କହୁଛନ୍ତି? ଚିନ୍ତା କରୁଛ କେତେବେଳେ ଭଉଣୀମାନେ କ'ଣ ଖାଇଛି କି ନାହିଁ, ସେ ଯେଉଁ ଘରୁ ହେଇଛି ତା ବାପ ମରିଛି କି କ'ଣ ହେଇଛି? ଭାଇମାନେ ଚିନ୍ତା କରୁଛ, ବର୍ତ୍ତମାନ ଯେଉଁ ଘରୁ ହେଇଛି, ତା ବର୍ତ୍ତମାନ ସେ ଯେଉଁ ପିନ୍ଧିଛି ଡ୍ରେସ୍, କହୁଛି କେତେ ସୁନ୍ଦର ଡ୍ରେସ୍, ତା ଦେହରେ ସିଲେଇ ହେଇଛି କି ନାହିଁ ଚିନ୍ତା କରୁଛ କେତେବେଳେ? ସିଲେଇ ବର୍ତ୍ତମାନ କେଉଁଠି ଚିରି ଯାଇଥିବ। ବର୍ତ୍ତମାନ ମାନେ ଖରାପ ଲାଗୁଛି କହିବାକୁ, ସେ ଝିଅ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ଚିନ୍ତା କରୁଛ କି? କୁଆଡ଼େ ଯାଉଛି ବର୍ତ୍ତମାନ, କେଉଁ କାମରେ ଯାଉଛି, ଆଇଦର କାହାଠୁ ପଇସା ମାଗିବାକୁ ଯାଉଛି, ବର୍ତ୍ତମାନ କେତେ ଦୁଃଖରେ ଖାଇକି ଆସି ନାହିଁ, କଲେଜ ଯାଉଛି, କଲେଜରେ ବର୍ତ୍ତମାନ ତାର କିଣିବାକୁ ଖାତା ଅଛି କି ନାହିଁ, ପାଖରେ 5 ଟଙ୍କା ଅଛି ନାହିଁ ଟିଫିନ୍ ଖାଇବାକୁ। କ'ଣ ଭାଇ, ସତ ନା ମିଛ? ଚିନ୍ତା କରୁଛ କେବେ କି ଆମକୁ କେତେ ସୁନ୍ଦର ହେଇଛି ମାଲଟା, କେତେ ମାଲଟା କେତେ ସୁନ୍ଦର ହେଇଛି କହୁନାହାନ୍ତି, ମାଲଟା କ'ଣ ହେଇଛି ମ? ଭାଇ ମାନେ ଚିନ୍ତା କରନ୍ତୁ। ଭାଇମାନେ, ଆପଣ ଯଦି ପାରୁଛନ୍ତି ପଚାରନ୍ତୁ। ଆରେ ଭାଇ, ଆପଣ ଭଲ ପାଆନ୍ତୁ, ଭଲ ଝିଅ ଦେଖି ଭଲ ପାଆନ୍ତୁ, ଭଲ ପାଇକି ତାର ଜିନିଷ ସଲ୍ଭ କରନ୍ତୁ। ବର୍ତ୍ତମାନ ପେଟ କେମିତି ତାର ଭୋକିଲା ପୂର୍ଣ୍ଣ ହେବ।
ଆପଣ କାମନା ବାସନା କ'ଣ ଜଡ଼ିତ ହେଉଛନ୍ତି? ଆରେ ପେଟ ପୂର୍ଣ୍ଣ ହେଲେ ତ ବର୍ତ୍ତମାନ ଏନ୍ଜୟ କରିବା ନା ଉପଭୋଗ କରିବା। ଚିନ୍ତା କରନ୍ତୁ, ବର୍ତ୍ତମାନ ସେ ଝିଅର ପେଟ ପୁରିଛି କି ନାହିଁ? ସେ ଝିଅ ବର୍ତ୍ତମାନ ବାହା ହେବା ବୟସ ହେଲାଣି, ତା ବାହା ହେବା ପାଇଁ ପଇସା ଅଛି କି ନାହିଁ? ତାଙ୍କ ଘରେ ଚାଉଳ ଅଛି କି ନାହିଁ? କାରଣ ବର୍ତ୍ତମାନ ଯେଉଁ 5 କିଲୋ ଚାଉଳ, ପିଲା କହିଲ, ଯେଉଁ 5 କିଲୋ ଚାଉଳ ମିଳୁଛି, ଯାହା ଘରେ ଚାଉଳ ନାହିଁ ବର୍ତ୍ତମାନ ଏକରେ, ପିଲା ସତ କଥା କୁହ, ଆମ ଯେଉଁ ଗରିବ ମୂଲିଆ ଚାଷୀ ଘରେ ଏଇ ଯେଉଁ ଚାଉଳ ମିଳେ, ମାନେ ଯେଉଁ କଣ୍ଟ୍ରୋଲ ଚାଉଳ ମିଳୁଛି, ସେଇଟା ଦରକାର, ନିହାତି ଦରକାର ନା ଆମର ବାହା ହେବାଟା ନିହାତି ଦରକାର?
ଆମର
ଯୌତୁକ ବନ୍ଦ ହେବାଟା ନିହାତି ଦରକାର ନା ନାହିଁ? ଆମର ବର୍ତ୍ତମାନ ଆମ ଭାଇମାନେ ଚାକିରି ପାଇବା ନିହାତି ଆବଶ୍ୟକ କି ନାହିଁ? ଚାକିରି ବୋଲି ଆମ ଗାଁ ଗାଁରେ କେମିତି ବର୍ତ୍ତମାନ ଚାଷ ବହୁତ ଅଧିକ ହେବ, ତାପରେ ସବୁ ହିଡ଼ ମାନଙ୍କରେ କେମିତି ଡାଲି ଚାଷ ହେବ, କେନାଲ ବନ୍ଧ ମାନଙ୍କରେ ନଡ଼ିଆ ଗଛ ଲାଗିବ, ଗାଁ ଗାଁ ମାନେ ବନ୍ଧ ମାନଙ୍କରେ ନଡ଼ିଆ ଗଛ, ଆମ୍ବ ଗଛ, ପଣସ ଲାଗିବ, ଆମେ ସମସ୍ତେ ଧନୀ ହେବା, ଏଇଟା ଆବଶ୍ୟକ ନା ଆମ ଚାଷୀ ଘରେ ମାନଙ୍କରେ ଯେଉଁ 5 କିଲୋ ଚାଉଳ ଦେଉଛନ୍ତି ଏଇଟା ଆବଶ୍ୟକ?
ଆମ ଚାଷୀ ଘରେ ଯୋଉଟା
ଆରେ ମାନେ ଚାଉଳଟା ନିହାତି ଆବଶ୍ୟକ ନା ବର୍ତ୍ତମାନ ସବୁ ଉନ୍ନତି ହେବା ଆବଶ୍ୟକ?
ସବୁ ଉନ୍ନତି ହେବା ଆବଶ୍ୟକ।
ରାସ୍ତାରେ ଆସିଲା ବେଳେ ଗୁଣ୍ଡା ବନ୍ଦ ହେବା ଆବଶ୍ୟକ ନା ବର୍ତ୍ତମାନ ଆମର ଅଧ କିଲୋ କିରୋସିନି ମିଳିବା ଆବଶ୍ୟକ?
ରାସ୍ତାରେ ଗୁଣ୍ଡା
ବନ୍ଦ ହେବା। ତାପରେ ଆମକୁ ବର୍ତ୍ତମାନ ଯେଉଁ କିରୋସିନି, ଝିଅ ତମେ କ'ଣ ଭାବୁଛ, ଯେଉଁ କିରୋସିନି ଫିରୋସିନି ଯେଉଁ ଚାଉଳ ମିଳୁଛି, ବର୍ତ୍ତମାନ ମୋଦି କି ନବୀନା ଖଟିକି ଦେଉଛି?
ନା।
ଚିନ୍ତା କରିବା ଦରକାର, ବର୍ତ୍ତମାନ ଆମ ଜିନିଷ ଆମକୁ ମିଳୁଛି। ଏଇଆକୁ କହିକିରି ଭୋଟ ଯେଉଁ ନେଉଛନ୍ତି, ଏଇଟା ଭୁଲ ନା ଠିକ୍?
ଏଟା ଭୁଲ।
ଭୁଲ ନୁହଁ? ବର୍ତ୍ତମାନ ତମେ ଓଡ଼ିଶାର କ'ଣ କହିବ? ବର୍ତ୍ତମାନ ଏଇ ଯେଉଁ ଏମାନେ କହୁଛନ୍ତି ଆମେ କଣ୍ଟ୍ରୋଲ ଚାଉଳ, ଏ ଟଙ୍କିକିଆ ଚାଉଳ ଦେଲୁ ଭୋଟ ନେବୁ, ବର୍ତ୍ତମାନ ଲୋକଙ୍କୁ ତମେ କ'ଣ କହିବ ଓଡ଼ିଶା ପାଇଁକି ଯେ ଟଙ୍କିକିଆ ଚାଉଳ ପାଇଁ ଭୋଟ ଆଉ ଦେବେ ନା ଦେବେନି?
ଆଉ ଦେବେନି।
ଦେବା କଥା ନୁହଁ। ବର୍ତ୍ତମାନ ପୁରା ଭଲ ଲୋକ ବର୍ତ୍ତମାନ ସ୍ୱାଧୀନରେ ଜିତିବା ଦରକାର କି ନାହିଁ? ଲୋକ ବର୍ତ୍ତମାନ ଯିଏ ପଇସା ଖର୍ଚ୍ଚ କରିବ ସିଏ ଜିତିବା ଦରକାର ନା ଯିଏ ପଇସା ନ ଖର୍ଚ୍ଚ କରିବ ସିଏ ଜିତିବା ଦରକାର?
ଯିଏ ପଇସା ନ ଖର୍ଚ୍ଚ କରିବ।
ଭଲ ଲୋକ ଦରକାର ଜିତିବା ଦରକାର ନା ଗୋଟେ ବଳାତ୍କାରୀ ଜିତିବା ଦରକାର?
ଭଲ ଲୋକ।
କିନ୍ତୁ ବର୍ତ୍ତମାନ ସତ କଥା କହିଲେ ଝିଅ, ଆମ ଭାଇମାନେ କି ତମେମାନେ ଏଇ ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି ତାଙ୍କୁ ଭୟ କରୁନ? ଆମ ବିଧାୟକ ଯିଏ ବର୍ତ୍ତମାନ ନାଁ କହିବା ଦରକାର ନାହିଁ, ତାଙ୍କୁ ତମେ ଭୟ କରୁଛ ନା ଭୟ କରୁନ?
ଭୟ କରୁଛୁ।
ସେ ବର୍ତ୍ତମାନ ତାଙ୍କର ଗୁଣ୍ଡା ଶ୍ରେଣୀ ଲୋକଙ୍କ ହାତ ଅଛି ନା ହାତ ନାହିଁ?
ହାତ ଅଛି।
ମାନେ ଆମର ଯେଉଁ ପାଖାପାଖି ଗୁଣ୍ଡା, ସେଇମାନେ ସବୁ ରାଜନୀତି କରୁଛନ୍ତି ନା ରାଜନୀତି କରୁନାହାନ୍ତି?
କରୁଛନ୍ତି।
ଗାଁକୁ ଯେତେବେଳେ ସବୁ ଆସୁଛନ୍ତି, ପୁରା ଗୁଣ୍ଡାଙ୍କୁ ସାଥିରେ ନେଇକି ଆସୁଛନ୍ତି ନା ଭଦ୍ରଲୋକଙ୍କୁ ସାଥିରେ ନେଇକି ଆସୁଛନ୍ତି?
ଗୁଣ୍ଡାକୁ ସାଥିରେ ନେଇ।
ମଦ ପିଇକି ସେମାନେ ଗାଁକୁ ଆସୁଛନ୍ତି ରାଲି କରିବାକୁ ନା ବର୍ତ୍ତମାନ କ୍ଷୀର ପିଇକି ଆସୁଛନ୍ତି?
ମଦ ପିଇ।
ମଦ ପିଇକି ଆସୁନାହାନ୍ତି? ବର୍ତ୍ତମାନ ଏଡେ ଏଡେ ସବୁ ବଡ଼ ବଡ଼ ବଡି ରଖି ଟୋକା ଆସୁଛନ୍ତି ନା ସତ ଆସୁନାହାନ୍ତି? ମାନେ ପୁରା ମାନେ ଆଖିରେ ସବୁ ଲାଲ ଲାଲ କରିକି ଠେକା ଠେକା ଆଖିରେ ଆସୁନା ଆସୁନାହାନ୍ତି? ସତ କଥା ଭାଇ, କ'ଣ ସତ ନା ମିଛ କଥା? ମାନେ ଯଦି କିଛି ସେଠି କିଏ ଗୋଟେ, ସତ କଥା କୁହ, ଯଦି ଆମ ଭଉଣୀ କି ଭାଇ କିଏ ଗୋଟେ ପଚାରିଦେବ ଆଜ୍ଞା।